ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Blogger Subhalaxmi. ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ପ୍ରଥମେ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଖାଲି ସବସ୍କ୍ରାଇବ୍ କଲେ ଚଳିବନି, ବେଲ୍ ଆଇକନ୍କୁ ଜଷ୍ଟ ଦବେଇ ଦିଅନ୍ତୁ। ତ ଠିକ୍ ଅଛି, ତେବେ ଦେଖାଯାଉ ଆଜି କ'ଣ ହେଉଛି। ପୁରା ସକାଳୁ ସକାଳୁ ମୁଁ ଉଠି ଯାଇଛି। ତ ଦେଖାଯାଉ ଆଜିର ଦିନ ମୋର କେମିତି କଟୁଛି, କ'ଣ ହେଉଛି। ତ ଭିଡ଼ିଓକୁ ଆପଣମାନେ ପୁରା କଣ୍ଟିନ୍ୟୁ ଦେଖିବେ, ଜମା ସ୍କିପ୍ କରିବେନି। ତ ଠିକ୍ ଅଛି, ଭଲ ଲାଗିଲେ ଲାଇକ୍ କରିଦେବେ। ବର୍ତ୍ତମାନ ଏବେ ସକାଳୁ ସକାଳୁ ଗାଁକୁ ଯାଉଛୁ, କାରଣ ସେଠି ଘରେ ସଫା ହେବାର ଅଛି ଗାଁରେ। ଯେହେତୁ ଦିୱାଲି ଆସିଲାଣି, ସେଥିପାଇଁ ସେଠି ବି ଯେଉଁ ସଫା ହେବ। ତ ବାପା, ମୁଁ, ନାନୀ ବର୍ତ୍ତମାନ ଯାଉଛୁ ଗାଁକୁ। ତ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଏଠି ବର୍ତ୍ତମାନ ପହଞ୍ଚିଲୁ, ଝାଡ଼ୁ ବି ନେଇ ଆସିଛୁ। ଏବେ ଆମର ସଫେଇ ଷ୍ଟାର୍ଟ ହେଇଯିବ। ଗାଁକୁ ବି ଆପଣମାନେ ବହୁତ ଦିନ ହେଲା ଦେଖିନଥିଲେ, ତ ଗାଁର ଟିକେ ଦେଖିଦିଅନ୍ତୁ। କ'ଣ ହେଇଛି? ମୁଁ ଯେଉଁ ଚପଲ କାଟି ଆସିଛି। ଏଠି ଆମର ଘଷି ରହିଛି, ଦେଖନ୍ତୁ। ଏ ଘଷିଟା ମୁଁ ତାଡ଼ିଥିଲି, ଏଟା ରହିଛି, ଘଷିଟା ନେଇଯିବା। ସବୁ ଅଳିଆ ହେଇଯାଇଛି କେର, ସବୁ ସଫା କରତେ ହେବ। ତ ନାନୀ ରେଡ଼ି ହେଇଗଲାଣି, ମୁଁ ବି ଏବେ ଆଗ ସଫାସଫି କରିଦଉଁ। ଗୋଟେ କୁନି ଝିଅଟେ, ନାନୀ ତାକୁ ଧରିଛି।
ହଁ, ଝିଅ ଝିଅ।
ଆଉ ସିଏ କହୁଛି ନା ଗୋଟେ ମୋ ପୁଅ ବୋଲି।
ଏବେ କହୁଛି କାଳିଆ ନା ଝିଅ ବୋଲି।
କହିଲା ହେ, ମୁଁ ଜାଣେନି ପା।
ତ ଖରା ଖାଉଛି।
ଏଇଟା ଉଠିଲା କ୍ଷଣିକା ତା ମା ତାକୁ ତେଲ ଫେଲ ମାରିଦବ।
ମୁଁ ଟିକେ ଧରିମି। ତ ଏଇଠି ଆମର ନାନୀ ଏଇଠି ସଫାସଫି କରୁଛି, ଉପରେ ଝଡ଼ାଝଡ଼ି। ମୁଁ ଏଇଠି ତଳେ ବର୍ତ୍ତମାନ ଖରିକିକି ଆସିଲି, ସେଇ ରୁମ୍ଟା ସେଇଠି ଖରିକିକି ଆସିଲି। ଆଉ ନାନୀ ଏଇଠି ଝଡ଼ାଝଡ଼ି କରୁଛି। ପୁରା ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି କେତେ ପରିଷ୍କାର ହେଇଗଲା, ଅଳିଆ ସବୁ ରହିଗଲା। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟେ ମିଳିଲା, ଦେଖନ୍ତୁ, ପୁରୁଣା ଆଲବମ୍। ଇଏ ହେଉଛନ୍ତି ବାପା, ଦେଖନ୍ତୁ କେତେ ଦିନର ପୁରୁଣା ଆଲବମ୍ ମିଳିଲା। ଏମାନଙ୍କୁ ତ ମୁଁ ଚିହ୍ନିନି କାହାକୁ। ବାହାଘର ହଉ, ସ୍ମୃତି, ପୁରୁଣା ସ୍ମୃତି ଏଇଟା। ତ ସଫାସଫି ହେଇଗଲା ଏବେ, ଯାହା ଗୋଟେ ଏତେ ସମୟ ପରେ ସଫାସଫି ଫାଇନାଲ୍ ସରିଲା। ଆଉ ବହୁତ ଭଲ ଜିନିଷଟା ବି ମୋତେ ମିଳିଗଲା। ତ ସଫାସଫି କରିକି ଆମେ ଏବେ ଆସିଗଲୁ ଘରକୁ।
ଇଏ କଣ ଝିଅ, କଣ ଇଏ?
ତ ମମି ଏଠି ଆମର ବର୍ତ୍ତମାନ ରୋଷେଇ କରୁଛନ୍ତି, ଦେଖନ୍ତୁ। ଆଉ ବନ୍ଧାକୋବି ଘାଣ୍ଟ ସକାଳେ। ଆଉ ନାନୀ ଦେଖନ୍ତୁ କେତେ କାମ କରୁଛି ଛୁଆଟା। ସେଠୁ ଆସିଲା ପରେ ଏଠି ବର୍ତ୍ତମାନ ବସିକି ପୋଛୁଛି ଘର। ସରି, ମାନେ ଯେଉଁ ଛୁଞ୍ଚ ଦେବାଟା ଏକା କଥା ନା। ଯେଉଁମାନଙ୍କର ମାଟି ଘର ସେମାନେ ଏଇଟାକୁ ଘର ପୋଛା କହିବେ, ଯେଉଁମାନେ ପକ୍କା ଘର ସେ ପାଣିରେ ପୋଛେ। ଛୁଞ୍ଚ ଦେଉଛି। ବହୁତ କାମ କରୁଛି ଛୁଆଟା କିନ୍ତୁ। କରିଦେ କରିଦେ, କାଳୀ ପୂଜା ପାଇଁ ତୁ କରିଦେ, ତୋ ପାଇଁ ବାଣ କିଣିଦେବୁ, ରସୁଣ ବାଣ। ହଉ, ଆମର ନାନୀ ବର୍ତ୍ତମାନ ଲିଚୁ ଲାଇଟ୍ ସଜେଇବା ପାଇଁ ନେଇ ଆସିଛି। କିଏ ବାହାରେ ସଜାଇ, ଏ ବ୍ୟକ୍ତି ଆମର ରୁମ୍ରେ ସଜେଇବେ।
ଘରେ ବାହାରେ ଆଉ ଗୋଟେ ସଜା।
ଆକ୍ଚୁଆଲି ରୁମ୍ରେ ଟିକେ ଲଗେଇଲେ ଟିକେ ଭଲ ଲାଗେ ରାତିରେ ବନ୍ଦ କଲେ। ତ ଆମର ବର୍ତ୍ତମାନ ଲିଚୁ ଲାଇଟ୍ ଲଗା ଲଗି ଚାଲିବ। ନାନୀ ଏଠି ଲାଇଟ୍ ନେଇ ଆସିଛି ଲଗେଇବା ପାଇଁ। କ'ଣ ଷ୍ଟାଇଲ୍ କରିକି ଲଗେଇବୁ କେର?
ଦେଖିବା, ଗୋଟେ କାନ୍ଥରେ ଲଗେଇଦବା।
ତୁ ତ ବେକରେ ଗୁଡ଼େଇ ପକେଇ ଦଉ ନାନୀ, ବଢ଼ିଆ ଲାଗେ ରାତିରେ ଜାଳି ଜଳିବ ଯେତେବେଳେ ଚାଲିବୁ ହାର ଭଳିଆ ଦେଖାଯିବ। ପକେଇଦେନି, ବଢ଼ିଆ ଲାଗିବ ତ। ପକା, ଜଲ୍ଦି ଜଲ୍ଦି ଡେକୋରେସନ୍ ସଜାସଜି କର।
ଧରିବା।
ମୁଁ ଧରିପାରିବିନି।
ଆଉ ତୁ ଅଧିକ ହନା।
ମୁଁ ଧରିବିନି, ମୁଁ ଯାଉଛି। ମମି ଏଠି ଆମର ରୋଷେଇ କରିସାରିଲେଣି। ୱାଓ, ଆଜି ମୋର ଫେଭରେଟ୍ ଶାଗ ହେଇଛି। କ'ଣ ତ ଠିକ୍ ଅଛି, ମୁଁ ଟିକେ ହେଲ୍ପ କରିଦିଏ। ତ ଆମର ବର୍ତ୍ତମାନ ସରିଲା ପରେ ମୁଁ ଦେଖେଇବି ତମମାନଙ୍କୁ। ତ ଦେଖନ୍ତୁ, ଆମେ ସଜେଇ ଦେଲୁ କେମିତି। ଗୋଟେ ଲଗେଇଲୁ, ଆଉ ଗୋଟାଟା ଅଛି। ଏଇଟା ନ ଜଳିବ ଯଦି କଟି ଯାଇଥିଲା, ବାପା ତାଙ୍କୁ ବନେଇଥିଲେ, କିନ୍ତୁ ଦେଖାଯାଉ ଜଳୁଛି କି ନାହିଁ। ନ ଜଳିଲେ ପରିଶ୍ରମର ଫଳ। ଜୟ ଜଗନ୍ନାଥ। ହେ ପ୍ରଭୁ, ହେ ପ୍ରଭୁ। ରହିଥା, ମୁଁ ଲାଇଟ୍ ବନ୍ଦ କରିଦିଏ।
ଏମିତି କ'ଣ ଧୀରେ ଧୀରେ ଜଳୁଛି? ଏ ଖସିଲା, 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 ଅଠା ଖସିଲା, ଅଠା ଖସିଲା।
କୋଉଠି ଖସିଲା?
ଟିକେ ବନ୍ଦ କର, ବନ୍ଦ କରୁଛୁ ନା?
ହଁ, ବନ୍ଦ କରୁଛି। ସେଠି ଆର ଅଠାଟା ଆଣି ମାରିଦବା। ଡବଲ କରି ମାରିଲା ନୁନ୍ ଦେ, ଆଉ ଗୋଟେ ଦେ।
ର ର, ଥାଉ ଥାଉ ଥାଉ, ରହିଛି, ଥାଉ। ଲଗା, ଦେଖା ଆଗ ଲଗାଉଛି ନା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଜଳିଲା ଆମ ରାତିରେ ତ ଲାଇଟ୍। ଝରକାଟା ଦେଇଦେ, ବଢ଼ିଆ ଲାଗିବ। ଝରକାଟା ଟିକେ ଦେ ନା, ଦେଖିବା ଟିକେ। ୱାଓ, କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ। ନିଦ ହବନି କିନ୍ତୁ।
ମୁଁ କଣ ରାତିରେ ଦେଇସି? ଛାଡ ଛାଡ।
ମିଶନ ପୁରା ହେଇଗଲା। ଆଉ ନାନୀର ମୋର କରିଦେଲୁ ଆମ ରୁମ୍ ଡେକୋରେସନ୍।
ହଁ, ଠିକ ଅଛି।
ଆକ୍ଚୁଆଲି ମୋ ବର୍ଥଡେ ଆସିଛି ନା, ସେଇଥିପାଇଁ ଆମେ ଏଇଠି କେକ୍ କାଟିବୁ ଠିଆ ହେଇକି।
ଛାଡ।
ଏଇ ନାନୀ, ଆମେ ତ ବଙ୍ଗଳାରେ ଏମିତି ଲଗେଇଥିଲେ, ମୁଁ ତ କେକ୍ କାଟିଲା ବେଳେ ବଢ଼ିଆ ହେଇଥାନ୍ତା।
ହଁ, ବଙ୍ଗଳାରେ ଏଇଟା ସଜେଇଦେବା ଚାଲ।
କେକ୍ କାଟିଲା ବେଳେ ପଛରେ ଠିଆ
ହଁ, ପାସ୍ତା ଅର୍ଡର କରିଛି, ଆସିଯିବ।
କମେଣ୍ଟରେ କହିବ ଆମେ କେତେ କେମିତି ଲାଗୁଛି ଆମ ଡେକୋରେସନ୍।
ଯା, ଆଉ ଗୋଟେ କାଟିକି ଦେ, ଆଉ ଗୋଟେ କାଟିକି ଦେ।
ଆମେ ଏଠି ଆମର ବର୍ତ୍ତମାନ ବଢ଼ାବଢ଼ି କଲେଣି ଖାଇବା ପାଇଁ। ଆଜି ଆମର କୋବି ତରକାରୀ ଆଉ ଶାଗ।
ଶାଗ ଖରଡ଼ା, ମୁଗ ଶାଗ।
ଏଇଟା କୋଉଟା, ମୁଗ ଶାଗ ନା ବାଇଗଣ ଭଜା?
ନା, ସେଇଟା ବାଇଗଣ।
ନା, ସେଇଟା ମୁଗ ଶାଗ ଆଜି ହେଇଛି ବୋଧେ।
ହୁଁ, ଆଜି ମୁଗ ଶାଗ, ସାରୁ ଫାରୁ ସବୁ ପଡ଼ିକି ହେଇଛି।
ଓହୋ, ଦିଦି ଆସ। ଟୁଇଁ ଟୁଇଁ ଲୋ, ଖାଇବୁ ନା ଭାତ? ଖାଇବୁ ନା? ତୁ ଭାତ ଖାନା, ତୁ ତ ଦାନା ଖା। ହଉ, ଖାଇନେବା। ଏଠି ଆମେ ବି ଲାଇଟ୍ ଲଗେଇ ଦେଇଛୁ, ଦେଖନ୍ତୁ, ଗୋଟେ ଲାଇଟ୍ ଲଗେଇ ଦେଇଛୁ। ଯେହେତୁ ତିନିଟା ଥିଲା, ଆମେ ଲଗେଇ ଦେଇଛୁ ଏଇଠି ଗୋଟେ। ଆଉ ନାନୀ, କ'ଣ ନେଇକି ଯାଉଛୁ ତା ପାଇଁ?
କାଇଁ ଗଲି ସେ ଏଇଟା ନା
ହଁ, ସେଇଟା ପାଣି ଦେଇଥିଲି କାଲି।
ଏଇନା ଛୁଟି।
ହଁ।
ହଁ, ହେବା ସୁଇଚି।
ଖାଇବା ବୋଲି ଥୋଇଥିଲା। ପାଣି ତାଟିଆ ଗୋଟେ ଏଇଠି ଥିଲା।
ସେଇ ଏୟାରପୋର୍ଟରେ ଥିବ ଦୋକାନ ତୋର।
ହେ ନା, ମୁଁ ସେ ତାକୁ ସେଇଠି ରଖିଥିଲି।
ପତ୍ର ଗୋଟେ ନେଲୁନି ନାନୀ?
ନା ହେ ନା ନା, ସେ ତଳେ ଖାଇଦବ।
ସୁକୁଟି ପାଇଁ ଏଠି ଖାଇବା ନେଇକି ଆସିଛି ନାନୀ। ଖାଇଦେ। ଗୋଡ଼ଟା ତାର ଏପର୍ଯ୍ୟନ୍ତ ବି ଠିକ୍ ହେଇନି, ସିଧା ହେଇନି, ଲଙ୍କା ହେଇକି ରହିଛି।
ପଡ଼ିଯିବୁ, ପଡ଼ିଯିବୁ। ଭଲ ଅଛି ନା?
ସୁକୁଟି ଆମର ଖାଇଦେଲା। ଦେଖ, ତାକୁ ଭୋକ ଲାଗିଥିଲା। ଦେଖ ନାନୀ, ନାନୀ ଦେଖ, ସାଙ୍ଗେ ସାଙ୍ଗେ ଖାଇଦେଲା। ରହିଥା, ପାଣି ନେଇକି ଆସୁଛନ୍ତି ବାପା, ପିଇବୁ।
ପିଇଦେ। ନା।
ନା, ପାଣି ପିଏନି। ହଁ, ଟିକେ ଆମେ ଖାଇବା ଦେଇ ଦେଇକି ଆସିଲୁ।
ଆମର ଅଛି କେତେ ଖରା।
ତାକୁ ଭୋକ ବି ଲାଗୁଥିଲା, ସେ ବି ଖାଇଦେଲା। ଆପଣମାନଙ୍କୁ ଦେଖାଉଛି, ଆମେ ରୁମ୍ରେ ଯେଉଁ ଲଗେଇଥିଲୁ ସେଟା ଆମେ ଚେଞ୍ଜ କରିକି ଏଇଠି ଲଗେଇଦେଲୁ। ୱାଓ, କେତେ ସୁନ୍ଦର ଲାଗୁଛି କହିବେ। ଆଉ ଏଠି ବର୍ତ୍ତମାନ ଆମର ଯାତ୍ରା, ଯେଉଁ ଲକ୍ଷ୍ମୀ ପୂଜା ପାଖରୁ ସେଇଠି ଯାତ୍ରା ହେଉଛି ଯେ।
ଆମେ ଗୋଟେ ସ୍ପିକର ବଜେଇଦବୁ, ରାତିରେ ଡ୍ୟାନ୍ସ କରିବୁ।
ହଁ, କର। ବାପା ଏଠି ବାଡ଼ିରେ ବିଷ ଦଉଛନ୍ତି ଆମର।
ଆଜି ଶିବାନୀ ଗଣନାଟ୍ୟ ବେତଡ଼ା ଗଡ଼ହାଟ ପଡ଼ିଆ।
ଯାତ୍ରା ଗାଡ଼ି।
ଆଜି ଶିବାନୀ ଗଣନାଟ୍ୟ ଚହଳ କରୁଛି ବେତଡ଼ା ଗଡ଼ହାଟ ପଡ଼ିଆରେ।
ଟପ୍ସି ଠିଆ ହେଇଗଲାଣି ଆମର ଶୁଣିବ ବୋଲି।
ଆଜି ଅନୁସନ୍ଧାନ ନାଟକ ଅଲି ଅଳି ରାଜ ଜେମା।
ହଉ।
ଅନୁସନ୍ଧାନ ନାଟକ ଚାଲନ୍ତୁ ବେତଡ଼ା ଗଡ଼ହାଟ ପଡ଼ିଆରେ ଶିବାନୀ ଅଲି ଅଳି ରାଜ ଜେମା ଅନୁସନ୍ଧାନ ନାଟକ। ଆଜି ଆସୁଛନ୍ତି ଓଡ଼ିଆ ଧାରାବାହିକ ତୋ ଅଗଣାର ତୁଳସୀ ମୋ ସିରିଏଲର ଚୁଲବୁଲି ନାୟିକା ତୁଳସୀ।
ଜିନା ସାମଲ।
ତୋ ଅଗଣାର ତୁଳସୀ ମୋ ସିରିଏଲର ଚୁଲବୁଲି ନାୟିକା ତୁଳସୀ।
ତ ଆଜି ଆମର ଏଠି ବେତଡ଼ାରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ସେଇଠି ଯାତ୍ରା ହେଉଛି। ତ ସେଇଠି ଯାତ୍ରାରେ ଆସିବେ ଆଜି ଜିନା, ଯେଉଁ ଜିନା ଦିଦି, ଜିନା ସାମଲ ଆଉ ତୋ ଅଗଣା ତୁଳସୀର। ସେଠି ତ ଚାରିଟା ତୁଳସୀ ଥିଲେ, କେଉଁ ତୁଳସୀ ଆସେ ସେଇଟା ଅବଶ୍ୟ କହୁନାହାନ୍ତି, କିନ୍ତୁ ତୁଳସୀ ଆସିବ। ମାନେ ଲକ୍ଷ୍ମୀ ପୂଜା ପାଖରୁ ଏପର୍ଯ୍ୟନ୍ତ ଗୋଟେ ଅପେରା ପାର୍ଟି ସରୁଛି, ଆଉ ଗୋଟେ ଅପେରା ପାର୍ଟି ଆସୁଛି। ଲାଗ ଲାଗ ଏଠି ତିନି ଚାରି ପାର୍ଟି ଗଲେଣି। କାଲିଠୁ ଆସିବ ଚକୋଲେଟ୍, ଚକୋଲେଟ୍ ପରେ।
ଝିଅ, କଣ କରୁଛୁ?
ମୁଁ ଏଠି କନ୍ଥା ସିଲେଇ କରୁଛି। ମାନେ ଗୋଟେ କନ୍ଥାଟା ତୁଳା ବାହାରି ପଡ଼ିଥିଲା, ତା ଦେହରେ ବେଡ଼ସିଟ୍ ପକେଇ ସିଲେଇ କରୁଛି।
ଆଉ କ'ଣ, ଗୋଟେ କାମ କରିବା, ସମସ୍ତଙ୍କ କନ୍ଥା ଆଣି ଯୋଉ ବ୍ୟବସାୟ କରନ୍ତିନି, ବିକ୍ରି କରି।
ଶାଶୁ କରିବୁ, ମୁଁ କହିବି ଆମର, ତୁ କହିବୁ କନ୍ଥା ବେପାରୀ ନା କଣ ସିଲେଇ କରିକି ଆସୁ।
କିନ୍ତୁ ପାରିବୁ ଭଲ।
ଦେଖ, ମୁଁ ଭଲ ପକେଇକି।
ବେଡସିଟ୍ ପକେଇକି ନା? ବଢ଼ିଆ ହେଇଛି।
ମାନେ ନଷ୍ଟ ହବା ଆଗରୁ। ନଷ୍ଟ ହବନି ଆଉ ନିହାତି ବର୍ଷେ ଖଣ୍ଡେ ଯାଉ, ବର୍ଷେ ବି ପଳେଇଲେ ବହୁତ କଥା।
ଆଉ ମିଡିଲ କ୍ଲାସ୍ ଫ୍ୟାମିଲି ଏମିତି ବିଲଙ୍ଗସ୍ କରିବା କଥା।
ତ ଏଠି ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ନାନୀ ବି ପଳେଇ ଆସିଛି। ତ ଆମର ବି ଏଠି ଛୁଞ୍ଚିରେ ଆମେ ସୂତା ବର୍ତ୍ତମାନ ଲଗେଇ ଦେଇଛୁ। ଦେଖାଯାଉ କେତେ ଶୀଘ୍ର ଆମେ କରୁଛୁ। ସେ ସେପଟ ସାଇଡ଼୍ କରିବ, ମୁଁ ଏପଟ ସାଇଡ଼୍ଟା କରିବି ନା କ'ଣ? ତ ଦାନ୍ତର କାଟି ଦେଉଛି, ମୂଷା ଦାନ୍ତ। ଆଉ ସେଇଟା କରିବୁ ଏପଟ ସାଇଡ଼୍, ମୁଁ ଏଇଟା କରିବି ଏପଟ ସାଇଡ଼୍ କରିବି। ତ ଏବେ ଷ୍ଟାର୍ଟ କରିବା, ଦେଖାଯାଉ କାହାର ଆଗ ସରୁଛି।
ଦେଖନ୍ତୁ,
ତଥାପି ଆପଣ ଚେଷ୍ଟା କରିବେ, ବନ୍ଦ କରିବେ।
ଗନ୍ଥାରେ ବ୍ଲାଙ୍କେଟରେ ବେଡ଼ସିଟ୍ ପକା ହେଇକି ଆମର ସିଲେଇ ହେଉଛି, କାହିଁକିନା ବ୍ଲାଙ୍କେଟର ଟିକେ କଲର୍ ଝଡ଼ିଲା ତ ତାକୁ ସେଥିପାଇଁ ସିଲେଇ କରୁଛନ୍ତି ବସିକି ଦୁଇ ଭଉଣୀ। ବଡ଼ ବଡ଼ ଛୁଞ୍ଚି ଧରିଛନ୍ତି, ମୋଟା ମୋଟା ସୂତା ଧରିକି ଲାଗି ଯାଇଛନ୍ତି।
ଛୁଞ୍ଚି କଣା ତେଢ଼ିଆ ହେଇଗଲା।
ଛୁଞ୍ଚି ବଙ୍କା ହେଇଗଲାଣି, କିନ୍ତୁ ତଥାପି ସିଲେଇ ଜାରି ଅଛି।
ହାର ମାନୁନି ଆମେ।
ପଛ ଘୁଞ୍ଚା ନାହିଁ ବୀରର ଜାତି।
ଜମା ନାହିଁ।
Oh, no, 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 no.
ସେ ତ ସେ ବିରି, ସେ ଚାଉଳ, ବିରି ଚାଉଳ ଦୁଇ ଜଣ ଲାଗି ଯାଇଛନ୍ତି ଆମର ସିଲେଇରେ।
ବୀର ପୁଅ ବିରି। 500 ଟଙ୍କା ଲେଖାଏ ମଜୁରୀ।
ଆପଣମାନଙ୍କର ଯଦି କାହା ଘରେ ଏମିତି ଯଦି ଏଇଭଳିଆ ସିଚୁଏସନ୍ ହେଇଛି, ତାହେଲେ ଆମକୁ ଦେବେ, ଆମେ ଠିକ୍ କରିଦେବୁ।
ନାଇଁ, ଆମେ ଆଇଡ଼ିଆଟା କହିଦେବୁ, ଆପଣ କରିଦେବେ, ନଷ୍ଟ କରିବେ। ଶୀତ ଦିନ
ନା, ନଷ୍ଟ କରିବେନି କିଛି। ନହେଲେ ବ୍ଲାଙ୍କେଟଟା ବର୍ଷ ଯଦି ଘୋଡ଼ି ହେଇଗଲା ନା, ପଇସାଟା ଆର ବର୍ଷ ପାଇଁ ତ ବଞ୍ଚିଗଲା। ଆର ବର୍ଷକୁ ବ୍ଲାଙ୍କେଟ୍ ରେଟ୍ କିନ୍ତୁ ଟିକେ ଅଧିକା ହେଇଯିବ, ବର୍ଷକୁ ବର୍ଷ ବଢ଼ୁଛି ନା।
ଆମର କିଣିବୁନି ଆମେ ଆଗରୁ ସବୁ ହ୍ୟାଣ୍ଡ।
ସେଇଟା।
ଆମର ଫାଇନାଲି ସରିଗଲା। ଦେଖ କନ୍ଥା ସିଲେଇ। ମୁଁ ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍ କରିଦେଲି।
କିଏ ଲୋ ଜାସ୍ମିନ୍?
ନାନୀ ତାର ସେଇଟା କେବଳ କରୁଛି। ତ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଦେଖିବା ଏଠି ମମି କ'ଣ କରୁଛନ୍ତି। ଏଠି ତ ଖରା ଦେଖନ୍ତୁ, କେତେ ଜୋରସେ ଖରା ଅଛି ଆଜି। ମମି, ମମି, କ'ଣ ବନ୍ୟା କରିଦେଲଣି କାହିଁକି? ଏ ମା,
ବନିଆ ତୁ ଦେଖ, କେତେ କେତିକି ଧୂଳି ଦେଖୁଛୁ ନା ଖାଲି। ଏ ଧୂଳିରେ ଚାଲି ଚାଲିକା ପାଦ ଖରାପ ହେଇଗଲାଣି ମୋର ପୁରା।
ଓହୋ, ଦୋକାନ ସାମ୍ନା ପୁରା ଧୂଳି ହେଇଥିଲା, ଖାଲି ଖରକା ହଉଥିଲା, ଧୁଆ ଧୁଇ ହେଇନଥିଲା। ତ ସେ ମମି ଆଜି ପୁରା ରହିଥିବ ଆଣିବା ପାଣି।
ଆହୁରି ବି ରହିଲା ପୁରା ମଇଳା, ଦେଖୁନୁ ଏଠି।
ଟପୁ ଆଜି ପୁରା ସଫା କରିଦେଇଛନ୍ତି ଦୋକାନ।
କେତେ ମଇଳା ରହିଲା ଏଠି ସବୁ।
ଆଉ ଦୋକାନକୁ ବି ଆଜି ଆମର ନୂଆ ନୂଆ ଜିନିଷ ବି ଆସିଛି, ବିସ୍କିଟ୍ ହେରିକା, କେକ୍ ହେରିକା ଆଉ ବ୍ରେଡ଼୍, ଏଇସବୁ ବ୍ରେଡ଼୍ ଆସିଛି। ଆଉ ମମି ଆଜି ପୁରା ସଫା କରିଦେଇଛନ୍ତି। ଟପୁ, ତୁ ମଇଳା କରିବୁନି ହେଲା, କରିବୁନି। ଆଉ ପାଣି 2 ବାଲ୍ଟି ନେଇ ଆସିବା, ଚାଲ।
ଆଉ ଦି ବାଲ୍ଟି ପାଣି ନ ଆଇଲେ ହବନି, ଦେଖୁନୁ ଏଠି କେତେ ମଇଳା ହେଲାଣି।
ଚାଲ ନେଇ ଆସିବା। ମମି ଆମର ଏଠି ସବୁ ସଫାସଫି କରୁଛନ୍ତି। ଦିୱାଲି ପାଇଁ ତ ଘର ସଫାସଫି ହେଇଯାଇଥିଲା, ଯେହେତୁ କାଳୀ ପୂଜା ଆସିଲାଣି। ଆଉ ଏଠି ଏବେ ଦୋକାନ ଘର ସଫା ହେଉଛି, ପୂଜା ହେବାର ଅଛି କାଳୀ ପୂଜାରେ ଦୋକାନ ପୂଜା। ନିଅ, ସଫା କରିସାରିଲା ଲାଗିଛନ୍ତି। ଆଉ ଦରକାର କି ପାଣି?
ନାଇଁ ନାଇଁ, ଆଉ ଦରକାର ନାହିଁ।
ଟପୁ ଉପରେ ଚଢ଼େଇଥିଲା, ଡିଆଁ ମାରିଦେଲା ତଳକୁ।
ନାଇଁ, ସିଏ ଓଦା ହେଇଯିବ ନା, ସେଇଥିପାଇଁ ସିଏ କଣ ସୁକୁମାର ଦେଖୁନୁ, ତାଠି ପାଣି ପଡ଼ିଯିବ ବୋଲି ସିଏ ଆଗ ପଳଉଛି।
ଚଢ଼ିଯା ଉପରକୁ, ଚଢ଼ିଯା।
ଅଗାଧୁଆ କୋଉଠିକାର।
ପାଣି ବାଲ୍ଟି ଢାଳି ଦିଅ ତା ଉପରେ।
ସିଏ ଧଳା ହବ ତ ଆଜି ଗାଧେଇବ।
ଦେଖନ୍ତୁ, ଆମ ଟପ୍ସି ଆସିଯାଇଛି, ତା ଆଖି ବି ଜଳୁଛି।
ସିଏ କରିଦେଲା।
ଆଉ ଏଠି ଆମ ଟୁଇଁ ଅଛି ନା, ସେ ତାକୁ କେମିତି ଦେଖୁଛି ଦେଖନ୍ତୁ। କବାଟ ପାଖରୁ ତାକୁ ଲୁଚି ଲୁଚି ଅନଉଛି ଯେ ଏ କିଏ। ଟୁଇଁ, ଟୁଇଁ, ଦେଖନ୍ତୁ ଦେଖନ୍ତୁ କେମିତି ହଉଛି ଦେଖନ୍ତୁ। ଓଫ, କି ଲକ୍ଷ୍ୟ! ମମି ଆମର ଟୁଇଁକି ଧରିଛନ୍ତି, ସିଏ ତାର ଆସୁଛି ଟୁଇଁ ପାଖକୁ।
ସେଇଠି ରଖିଦବ।
ଏ ଆମ ଟୁଇଁ, ଆମ ଟୁଇଁ, ଆଉ ତତେ ଗେଲା କରିମି। ଓଫ,
ଲାଜ ମାଇଲା।
ଟପୁ ଆଖି ଜଳୁଛି, କିନ୍ତୁ ଅନଉଛି ଖାଲି ଦେଖନ୍ତୁ। ତଳେ ଗୋଟେ
ଏତେ ଇଏ ଅଛୁ।
ଟପୁ, ଆଖି ଜଳୁଛି ବେ ତୋର। ସେ ଦେଖୁଛି, କହୁଛି ସବୁ ଜଗିଛନ୍ତି, ସେ ନୂଆଟା କିଏ, ମତେ ଆଉ ଭଲ ପାଉନାହାନ୍ତି, ତାକୁ ଆଣିକି ଏଠି ଟୁଇଁ ଟୁଇଁ ହଉଛନ୍ତି। ଯା ଆଉ
ତତେ ଭଲ ପାଉଛନ୍ତି, ତୁ ତାକୁ ନେଲେ ତତେ ବେଶୀ ଭଲ ପାଇବେନି। ହଁ, ବସ ସେଇଠି।
କାନ୍ଦ ମାରିଲା, ତା ଆଖିରୁ ପାଣି ପଡ଼ିଲା।
ହଁ, ବସିଲା। ପୁଅ ବର୍ତ୍ତମାନ ମାର୍କେଟରୁ ଯାଇକି ଚିକେନ ତେଲ ଭାଜି ନେଇକି ଆସି ହେଲେଣି।
ହୁଁ।
ଓ ହଁ, ଯା, ମୁଁ ଫୋନ୍ କରିଦେଇ। ଏଠି ବର୍ତ୍ତମାନ ପୁଅ ଶାଗ ଖାଉନି, ତାକୁ ଖୋଇଦେବ ବୋଲି ନାନୀ କେତେ ମିଛରେ ବୁଲଉଛି।
ସେ ଦେଇଦେଲୁ, ଆସି ରଖାଇଦେଲୁ।
ଯେହେତୁ ନାନୀ ଶାଗ ଖାଉଛି ନା।
ଶନିବାର ଦିନ ବାବୁ ଯିବ।
ଆଉ ମମି ଆମର ଏଠି ବର୍ତ୍ତମାନ ପକୁଡ଼ି କରୁଛନ୍ତି। ପକୁଡ଼ି ଛଣା ହେଇକି ଏଠି ରହିଛି। ଶାଗ ଖାଉନି ବୋଲି କେତେ ନାନୀ ତାକୁ ନା ଦିଆ ତୋତେ ଦିଆହବ ସିଓର। ଏଠି ବର୍ତ୍ତମାନ ମମି ପକୁଡ଼ି ବନାଉଛନ୍ତି। ମୋର ଏଠି ଟିକେ ଏଇଟା ଟିକେ କଫି ପିଇବାକୁ ଇଚ୍ଛା ହେଲା, ତ କଫି ଟିକେ ବନାଉଛି। ହଁ, ଯେ ହାତୀ ଆଗେ ଚଣ୍ଡୀ ଆସିବୁ। ଦେଖନ୍ତୁ କେମିତି ହଉଛି ପୁଅ।
ସେ ଘର ବାଡି ଥାଉ, କଣ ଆମ ଘର ବାଡି ନାହିଁ, ଯେତିକି ଭଗବାନ।
କି କହୁଛୁ?
ତୁ କିଛି କହନା, ତୁ ପଳେଇଆ ତୁ ଅଜା।
ସନ୍ଧ୍ୟାରେ ଆମେ ଏଠି ବର୍ତ୍ତମାନ ବସିଛୁ, ନାନୀ ଆଉ ମୁଁ। ନାନୀ ବର୍ତ୍ତମାନ କଥା ହେଉଛି ଫୋନ୍ରେ, କିନ୍ତୁ ଦେଖନ୍ତୁ ଇଏ କେମିତି ହେଉଛି। ଦବୁ, ମୁଁ ଆଇ ସହିତ କଥା ହେବି।
ମୁଁ ତାକୁ କହିମି, ସେ ଆସିବ।
ଆମେ ଆମେ ଆଉଛୁ, ଆସିକି ମୁଁ ସ୍କୁଲରେ ଠିଆ ହେଇଛି।
ଜରଟା ହେଲାନି।
ସେ ଲୋକଟା ତାର ଆସିକି ତାର ସମସ୍ତଙ୍କୁ ଗାଳି ଦଉଛି। ମୁଁ ସେଠି କହିଲି, ମୋ ସାଙ୍ଗ ପାଇଁ ଅପେକ୍ଷା କରୁଛି। ସେ ଲୋକଟା ମୋ ପୁରା ବାନ୍ଦର ଏରକମ ଓ don't ଅଙ୍ଗୁଳ ଠାରୁ ନମ୍ବର।
有人，
କଣ କହୁଛୁ? ମୁଁ କହୁଛି ମୋ ସାଙ୍ଗ ପାଇଁ। ସେଠୁ କଣ କହୁଛୁ? କଥା ହଉଥାଏ।
ଆମର ବର୍ତ୍ତମାନ ଚିକେନ୍ ରାନ୍ଧିବା ପାଇଁ ଚୁଲି ଲଗାଉଛି। ଏଠି ଚୁଲିରେ ରୋଷେଇ କରିବ। ଚୁଲି ରୋଷେଇଟା ଯେହେତୁ ସମସ୍ତଙ୍କୁ ଭଲ ଲାଗେ ଆଉ ଚୁଲି ରୋଷେଇଟା ହିଁ ଟେଷ୍ଟ ଲାଗେ, ତାକୁ ଭାରି ପସନ୍ଦ ଚୁଲିରେ ରାନ୍ଧିବା। ସେଥିପାଇଁ ଚୁଲିରେ ରୋଷେଇ କରିବା ପାଇଁ ଆସିଯାଇଛି। ହଉ, ରାନ୍ଧି ପକା।
କରିକିରି ଚିକେନ ଦିଅ।
ମାନେ ଏକାଥରେ ସେଇଥିରେ କଷିବ।
ତେଲ ଆଉ ଅଳ୍ପ ଦେ, ବେଶୀ ଦେ, ବାସ୍ ସେତିକି ଥାଉ। ପକେଇଦେ।
କିଏ ତେଜପତ୍ର?
ଦେଇଦଉ, ଢାଳିଦଉ।
ହୁଁ।
ଟିକେ ଲୁଣ ପକେଇଦେ ଖାଲି, ଅଳ୍ପ ଟିକେ। ପିଆଜ ଇଏର ପିଆଜ।
ତମେ ମମି ଶିଖ। ଆଜି ବାପା ରୋଷେଇ କରିବା କହିଦେଉଛନ୍ତି, ସେ ଯୋଉ ରାନ୍ଧନ୍ତି।
ନାଇଁ, ମୁଁ ଯେତିକି ଶିଖିଛି ମୋର ସେତିକି ଥାଉ, ଆଉ ଶିଖିବା କିଛି ଦରକାର ନାହିଁ।
ଅଳ୍ପ ଟମାଟୋ ଏଇନେ ଦରକାର ନାହିଁ।
ଟମାଟୋ ନାହିଁ କି? ଗୋଟେ ଦଉନ। ନା, ଦରକାର ନାହିଁ, ଦେଲେ ଆଉ ଆଇଁଷ ଅଛି।
ଆଜି ବର୍ତ୍ତମାନ ବାପା ତାଙ୍କ ମେଥଡ଼ରେ ରୋଷେଇ କହିଦେଉଛନ୍ତି, ନାନୀ କରୁଛି। ବାପା ନାନୀକୁ ଆଜି ରୋଷେଇ, ଚିକେନ୍ ରୋଷେଇ ତାଙ୍କ ଟାଇପ୍ର, ମାନେ ବାପା ବଢ଼ିଆ ସେ କରନ୍ତି, ପୁରା ଅଲଗା ଟାଇପ୍ର କରନ୍ତି, ତ ସେ ସେମିତି କହୁଛନ୍ତି। ନାନୀ ବସିକି ରୋଷେଇ କରୁଛି, ଦେଖାଯାଉ।
ପଢା ସଇଲା।
ଟେଷ୍ଟି ତ ହେବ ମୁଁ ଜାଣିଛି ନା, ବାପା ବଢ଼ିଆ ରୋଷେଇ କରନ୍ତି ଚିକେନ୍।
ପଢା ସଇଲା।
ହଁ, ପଢ଼ା ସରିଲା। ଗୋଟେ ପିଲା ଦେଖନ୍ତୁ, 9 କ୍ଲାସ୍ରେ ପାଠ ପଢ଼ିଲାଣି। 8ଟା ବାଜିଛି, ଟାଇମ୍ ହେଇଛି 8ଟା। 8ଟାରୁ ତା ପାଠ ପଢ଼ା ସରିଲାଣି। ମାନେ କୁହନ୍ତୁ ଏ ଭବିଷ୍ୟତରେ କେତେ ଉନ୍ନତି କରିବ। ଏଠୁ ମୁଁ ଜଳ ଜଳିକି ମୁଁ ଦେଖିପାରୁଛି।
ଦେଖ ମୁଁ କଣ କରିବି।
ପୁରା ଜଳ ଜଳ ଏମିତି ଦେଖାଯାଉଛି।
ମୁଁ ଭବିଷ୍ୟତ କଣ କରିବି, ଜଳ ଜଳ କରିକି ଦେଖି।
ପଢ଼ ପଢ଼। ଏଠି ବର୍ତ୍ତମାନ ଚିକେନ୍ ରୋଷେଇ ସରିଯାଇଛି, ଦେଖନ୍ତୁ। ୱାଓ, କଲର୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ଠିକ୍ ଅଛି, ଆମେ ଏବେ ଚିକେନ୍ ଆଉ ରୁଟିକି ଏନ୍ଜୟ କରିବୁ। ଭିଡ଼ିଓଟି ଭଲ ଲାଗିଲେ ଜରୁର ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।